ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବ ଉଦଯାପନୀ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରଠାରେ ଷଷ୍ଠ ବାର୍ଷିକ ବନ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଓଲିଉଡ ତଥା ୟୁଟ୍ୟୁବର କମେଡି ସୁପରଷ୍ଟାର ଗିରିଜାଶଙ୍କର ପଣ୍ଡାଙ୍କର ମନଛୁଆଁ କମେଡି ସାଙ୍ଗକୁ ଆଲବମ୍ ସିଙ୍ଗର ବାପୁ ପଣ୍ଡା ଗୀତରେ ଦର୍ଶକ ବେଶ୍ ଝୁମି ଉଠିବା ସହିତ ସଙ୍ଗୀତର ତାଳେ ତାଳେ ଷ୍ଟେଜ୍ ତଳେ ଯୁବଗୋଷ୍ଠୀ ଡ୍ୟାନ୍ସ କରି ଝୁମିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଓ ମନଛୁଆଁ ଗୀତରେ ଉପସ୍ଥିତ ରହିଥିବା ଦର୍ଶକ ମନଭରି ବେଶ୍ ଉପଭୋଗ କରିଥିଲେ। ତେଣୁ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା ଆନୁଷ୍ଠାନିକ ଭାବେ ଶୁଭ ଅବସରରେ ଯୋଗଦେଇ ମହୋତ୍ସବ କମିଟି ଉତ୍ତରୀୟ କାମନା କରିବା ସହିତ ଗ୍ରାମ୍ୟ ଅଞ୍ଚଳମାନଙ୍କରେ ଏହିପରି କାର୍ଯ୍ୟକ୍ରମ କରି ଅଞ୍ଚଳର ବିକାଶ ଓ ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସିନେ ତାରକାମାନଙ୍କୁ ଲୋକଙ୍କ ନିକଟତର କରିବା ଏହା ଅଞ୍ଚଳ ପାଇଁ ଶୁଭଙ୍କର ସହ ଅଞ୍ଚଳର ଅର୍ଥନୀତିର ସୁଧାର ହେବାର ଏହା ଏକ ପ୍ରୟାସ ବୋଲି ଶ୍ରୀ ପରିଡ଼ା ଅଭିଭାଷଣରେ କହିବା ସହିତ ଭାଇଚାରା ସମ୍ପର୍କକୁ ଏ ମହୋତ୍ସବ ଦ୍ୱାରା ତ୍ୱରାନ୍ୱିତ ହେଉଅଛି, ଏହା ଏକ ମାଧ୍ୟମ ବୋଲି କହିଥିଲେ। ଓ ସମ୍ମାନିତ ଅତିଥି ଭାବେ ଲଗେନ କୁମାର ସିଂଙ୍କ ସହିତ ମହୋତ୍ସବର ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସମ୍ପାଦକ ପୁରୁଷୋତ୍ତମ ସେଠୀ, ଉପସଭାପତି ପ୍ରଶାନ୍ତ କୁମାର ବିଶ୍ୱାଳ ଏବଂ ମନୋରଞ୍ଜନ ଦାସ, ବନ ମହୋତ୍ସବ କମିଟିର ସଦସ୍ୟ ସୁନୀଲ କୁମାର ସେଠୀ, ଆଶିଷ କୁମାର ସେଠୀ, ରଞ୍ଜନ ପରିଡ଼ା, ପ୍ରଶାନ୍ତ ଲେଙ୍କା, ଅନିଲ ସେଠୀ, ଜୟନ୍ତ କୁମାର ସେଠୀ, ପ୍ରଦୀପ ମୁଦୁଲି, ମୃତ୍ୟୁଞ୍ଜୟ ଜେନା, ବିଦ୍ୟାଧର ବେହେରା, ରମେଶ ଦାସ, କମଳାକାନ୍ତ ମହାନ୍ତି, ସୁଭାଷ ଚନ୍ଦ୍ର ବେଜଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ତୃତୀୟ ସନ୍ଧ୍ୟାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।